ଘଟଣାସ୍ଥଳରେ ଗୁଳି ଖୋଜା ଚାଲିଛି ଏବଂ ଦୁଇଟି ଗୁଳି ଖୋଜା ଚାଲିଥିବା ନେଇ କୁହାଯାଉଛି। ତେବେ ଯେଉଁ ଗୁଳିଟି ମନ୍ତ୍ରୀଙ୍କ ଛାତିରେ ବାଜିଥିଲା, ସେହି ଗୁଳିଟିକୁ ଖୋଜା ଚାଲିଛି। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଗୁଳି ଖୋଜା ପ୍ରକ୍ରିୟା ଆରମ୍ଭ ହୋଇଛି। ଗୁଳିଟି ପିଠି ପଟେ ବାହାରି ଚାଲି ଯାଇଥିବାରୁ ଘଟଣାସ୍ଥଳରେ ପଡ଼ିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଫାରୋ କ୍ୟାମେରା ଲଗାଇଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏହି ଫାରୋ କ୍ୟାମେରା ସହାୟତାରେ ହିଁ ସନ୍ଧାନ କରାଯାଉଛି। 3D pharaoh camera ଜରିଆରେ ଘଟଣାସ୍ଥଳର ପ୍ରକୃତ ଚିତ୍ର କଏଦ କରାଯାଉଛି। କ୍ରାଇମବ୍ରାଞ୍ଚକୁ ସହଯୋଗ କରୁଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ଟିମ୍। ତା ସହିତ ବଡ଼ ସୂଚନା ଯାହାକି ଆସୁଛି, କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ଚାଲିଛି ଘଟଣାସ୍ଥଳର ଯାଞ୍ଚ ପ୍ରକ୍ରିୟା। ମନ୍ତ୍ରୀଙ୍କ ଦେହରେ ବାଜିଥିବା ଗୁଳି ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ମନ୍ତ୍ରୀଙ୍କ ଦେହରେ ଯେଉଁ ଗୁଳି ବାଜିଥିଲା, ତା ପଛପଟେ ପିଠିପଟେ ବାହାରି ଯାଇଥିଲା। ତେବେ ମନ୍ତ୍ରୀ ନବ ଦାସଙ୍କ ଛାତି ଚିରି ପାର ହୋଇଯାଇଥିଲା ଏହି ଗୁଳି। ଏହି ଗୁଳିଟିକୁ କ୍ରାଇମବ୍ରାଞ୍ଚର ଟିମ୍ ଖୋଜୁଛି। ଘଟଣାସ୍ଥଳରୁ ମିଳିଛି ଦୁଇଟି ଗୁଳିର ଖୋକା। ତା ସହିତ ବଡ଼ ଅପଡେଟ୍ ଆସୁଛି, ଯେଉଁ ଗୁଳିଟି ମନ୍ତ୍ରୀଙ୍କ ଛାତିରେ ବାଜିଥିଲା, ସେହି ଗୁଳିଟିକୁ ବର୍ତ୍ତମାନ ସମୟରେ ଖୋଜା ଚାଲିଛି। ଅର୍ଥାତ୍ ଖୋଜା ପ୍ରକ୍ରିୟା ଏବେ ବି ଜାରି ରହିଛି। ଗୁଳିଟି ପିଠି ପଟେ ବାହାରି ଚାଲି ଯାଇଥିବାରୁ ଘଟଣାସ୍ଥଳରେ ପଡ଼ିଥିବା ନେଇ ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଫାରୋ କ୍ୟାମେରା ଲଗାଇଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏହି ଫାରୋ କ୍ୟାମେରା ସହାୟତାରେ ଅନୁସନ୍ଧାନ କରାଯାଉଛି। 3D pharaoh camera ଜରିଆରେ ଘଟଣାସ୍ଥଳର ପ୍ରକୃତ ଚିତ୍ର କଏଦ ହୋଇପାରିବ, ଯାହା କୁହାଯାଉଛି। କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି। ଫାରୋ କ୍ୟାମେରା ଲଗାଯାଉଛି। 3D pharaoh କ୍ୟାମେରାରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଘଟଣାସ୍ଥଳର ଏବଂ କୌଣସି ପ୍ରକାର ଯେମିତି କିଛି ଘଟଣା ନ ଆଖି ସାମ୍ନାରୁ ଚାଲିଯାଏ, ତାହାକୁ ଦୃଷ୍ଟି ରଖାଯାଇ ଏଭଳି ଭାବରେ ଯାଞ୍ଚ କରାଯାଉଛି। ମନ୍ତ୍ରୀଙ୍କ ଦେହରେ ବାଜିଥିବା ଗୁଳିକୁ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସମୟରେ ଖୋଜୁଛି। କାରଣ କୁହାଯାଉଛି, ମନ୍ତ୍ରୀଙ୍କ ଦେହରେ ଯେଉଁ ଗୁଳି ବାଜିଥିଲା, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା ବା ଭିଜୁଆଲ ଆପଣମାନେ ସମସ୍ତେ ଦେଖିଥିବେ, କେମିତି ଛାତି ଚିରି ପିଠି ପଟେ ଗୁଳିଟି ବାହାରି ଯାଇଥିଲା ଏବଂ ଏହି ଗୁଳିଟିକୁ ଯେହେତୁ ସେହି ସ୍ଥାନରେ କେଉଁଠି ନା କେଉଁଠି ପଡ଼ିଥିବ, ତେଣୁ ତାକୁ ଖୋଜା ଚାଲିଛି। ଏବଂ ମନ୍ତ୍ରୀଙ୍କ ଦେହରେ ବାଜିଥିବା ଯେଉଁ ଗୁଳିଟିକୁ କ୍ରାଇମବ୍ରାଞ୍ଚର ଟିମ୍ ଖୋଜୁଛି, ସେଠି ନିଜେ ଅରୁଣ ବୋଥ୍ରା ଉପସ୍ଥିତ ଅଛନ୍ତି। ଦିଲ୍ଲୀର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି, ସିଏ ମଧ୍ୟ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁଛି। ତେବେ ଏହାର ଭିତରେ କ୍ରାଇମ୍ ସ୍ପଟରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିକ୍ରମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ବିକ୍ରମ, ବିଶେଷ ଭାବେ ଆପଣ ଦେଖନ୍ତୁ, କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି ଏବଂ ଫାରୋ କ୍ୟାମେରା ସହାୟତାରେ, 3D pharaoh camera ସହାୟତାରେ ସବୁ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ବିଶେଷ ଭାବରେ ଯେଉଁ ଗୁଳିଟି ବାଜିଥିଲା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଛାତିରେ ବାଜିଥିଲା ଏବଂ ପିଠି ପଟେ ବାହାରି ଯାଇଥିଲା, ସେହି ଗୁଳିଟିକୁ ଖୋଜା ପ୍ରକ୍ରିୟା ଜାରି ରହିଛି। ଦିଲ୍ଲୀର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ବିକ୍ରମ, ତେବେ କ୍ରାଇମ୍ ସ୍ପଟରେ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କୌଣସି ଯେମିତି ଘଟଣା ମିସ୍ ନ ହୁଏ ତା ଉପରେ ବିଶେଷ ଭାବରେ ଦୃଷ୍ଟି ରଖାଯାଉଛି। ଏ ତଦନ୍ତର ଦିଗ କ'ଣ ରହିବ ଏବଂ ଯେତେବେଳେ ଏ ଯୋଉ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଏଠୁ କିଛି ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରେ କି?
ହଁ, ଦେଖନ୍ତୁ, ଯଦି ଆମେ ଆଜି ଯଦି କହିବା, କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଦିଲ୍ଲୀର ଏକ ସ୍ୱତନ୍ତ୍ର ଟିମ୍ ଯେପରି ଭାବରେ ବ୍ରଜରାଜନଗରରେ ପହଞ୍ଚିଛନ୍ତି ଏବଂ ନିଜେ ଅରୁଣ ବୋଥ୍ରା ନିଜେ ସମସ୍ତ ଜିନିଷକୁ ବର୍ତ୍ତମାନ ନିଜେ ତଦନ୍ତ କରୁଛନ୍ତି। ଏକ ସ୍ପେଶାଲ କ୍ୟାମେରା ମଧ୍ୟ ସେଠି ଲଗାଯାଇଛି ଏବଂ ସେ କ୍ୟାମେରା ସାହାଯ୍ୟରେ 3D view ଏବଂ ସେ ସମୟରେ କିପରି ଭାବରେ ତାଙ୍କୁ ଆକ୍ରମଣ କରାଗଲା, ଗୁଳି କେଉଁ ବାଟେ ବାହାରିଲା। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ତାଙ୍କ ଦେହରେ ଯେଉଁ ଛାତିରେ ଗୁଳି ବାଜିଥିଲା, ସେ ଛାତିରେ ଗୁଳି ତାଙ୍କୁ ଭେଦିକି ତାଙ୍କ ପିଠି ପଟେ ବାହାରି ଯାଇଥିଲା। ତ ସେ ଗୁଳିଟା ଗଲା କୁଆଡ଼େ? ଯଦିଓ ସେଦିନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଗୋଟିଏ ଖୋକା ସେମାନେ ବରାମଦ କରିଥିଲେ। ତେବେ ବର୍ତ୍ତମାନ ସେଦିନ ମଧ୍ୟ ଆମେ ଦେଖିଥିଲୁ, ଯେଉଁଦିନ ଘଟଣା ଦିନ ସେମାନେ ରାତିରେ ମଧ୍ୟ ଆସିଥିଲେ ଏବଂ ରାତିରେ ମଧ୍ୟ ସେମାନେ ଖୋକା ଖୋଜିବାକୁ ଚେଷ୍ଟା କରୁଥିଲେ। କାରଣ ଯେହେତୁ ଅଭିଯୁକ୍ତ ଜଣକ ପାଖାପାଖି 4 ରାଉଣ୍ଡ ଗୁଳି ଚାଳନା କରିଛି ଏବଂ ଗୋଟିଏ ରାଉଣ୍ଡ ଯଦି ନବ ଦାସଙ୍କ ଛାତିରେ ବାଜିଥିଲା ଏବଂ ଦ୍ୱିତୀୟ ରାଉଣ୍ଡ ଯେତେବେଳେ ଗୁଳି ଚାଳନା କରିଥିଲା, ସେ ଅନ୍ୟ ଜଣେ ଯେଉଁ ବିଜୁ ଜନତା ଦଳର ଯେ କର୍ମୀ ଥିଲେ, ତାଙ୍କର ବେକରେ ବାଜିଥିଲା ଏବଂ ତୃତୀୟ ଏବଂ ଚତୁର୍ଥ ରାଉଣ୍ଡ ଯେଉଁ ଗୁଳି ବ୍ଲାଙ୍କ ଫାୟାରିଂ ହେଇଥିବା ମଧ୍ୟ ସେଦିନ ଆଇଜି ମଧ୍ୟ ସୂଚନା ଦେଉଥିଲେ। ତ ଯଦିଓ ଗୋଟିଏ ପ୍ରକାର ଯଦି ଆମେ କହିବା, ତେବେ ଅନ୍ୟ ଗୁଳି ମାନେ ଗଲା କୁଆଡ଼େ? ବର୍ତ୍ତମାନ ପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ପାଖରେ କେବଳ ଗୋଟିଏ ମାତ୍ର ଖୋକା ରହିଛି ଏବଂ ଯେଉଁ ଜିନିଷଟି ରହୁଛି ଯେ ତାଙ୍କୁ ଯେଉଁ ଛାତିରେ ଯେଉଁ ଗୁଳିଟି ଭେଦ କରିଛି ଏବଂ ପିଠିରେ
ରିପୋର୍ଟ।